ଆଉ ଏ ଦେଶର ସେବା କରିଛନ୍ତି ଦିନ, କିନ୍ତୁ ତାଙ୍କ ଲାଗି କୌଣସି ସରକାରର ଆଇନଗତ ସାମାଜିକ ସୁରକ୍ଷା ବ୍ୟବସ୍ଥା ନାହିଁ। ତାକୁ ନେଇକରି ଓଡ଼ିଶା ମୋଟର ଚାଳକ ସଂଘ 2015ରେ ଟ୍ରେଡ୍ ୟୁନିୟନ ଆକ୍ଟ ରେଜିଷ୍ଟ୍ରେସନ କରି ସାରା ରାଜ୍ୟ ପାଇଁ ଆଉ ଡ୍ରାଇଭରମାନଙ୍କୁ ଏକତ୍ରିତ କରି ଡ୍ରାଇଭରମାନଙ୍କୁ ପରସ୍ପର ଭିତରେ ସାହାଯ୍ୟ ସହଯୋଗ କରିବା, କୌଣସି ଜାଗାରେ ବ୍ରେକଡାଉନ୍ ହେଇଗଲେ, କୌଣସି ଅସୁବିଧା ଦୁର୍ଘଟଣା ହେଲେ ତାଙ୍କୁ ସୁରକ୍ଷା ଦେବା, କୌଣସି ଥାନା ପୋଲିସରେ ମଧ୍ୟ ଆମେ ତାଙ୍କୁ ସୁରକ୍ଷା ପ୍ରଦାନ କରିବା, ଏଇଟା ଥିଲା ତାର ମୂଳ ଲକ୍ଷ୍ୟ। ଏବଂ ତା ସଙ୍ଗେ ସଙ୍ଗେ ଡ୍ରାଇଭରମାନଙ୍କୁ ସଚେତନ କରି ଆଉ ତାଙ୍କୁ ସଡ଼କ ସୁରକ୍ଷା ପ୍ରତି ଏକ ସଚେତନ କରାଇବା ଆଉ ଗାଡ଼ି ଚଲାଇବା ବିଷୟରେ ସେମାନଙ୍କୁ ଏଜୁକେଟେଡ୍ କରାଇବା, ଯେଉଁଥିରେ କି କମ୍ ସେ କମ୍ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ଆମେ 3 ଦିନିଆ ରିଫ୍ରେସର ଟ୍ରେନିଂ ଛତିଆଠାରେ ଦେଇଛୁ। ଆଉ ତାର ଗୋଟେ ଟ୍ରେନିଂ ସେଣ୍ଟର ବର୍ତ୍ତମାନ ବଣେଇରେ ଖୋଲା ହେଇଛି ସୁନ୍ଦରଗଡ଼ ଜିଲ୍ଲାରେ, ଯେଉଁଥିରେ କି ଡ୍ରାଇଭର ମାନେ ବର୍ତ୍ତମାନ ନୂଆ ଟେକ୍ନୋଲୋଜିର ଗାଡ଼ି ଆସୁଛି, ନୂଆ କେମିତି ତାକୁ ଅପରେଟ୍ କରିବେ ଏସବୁ ବାବଦରେ। ଆଉ ଏସବୁ ପ୍ରକାର କାର୍ଯ୍ୟ ଆମେ ସାମାଜିକ କାର୍ଯ୍ୟଠୁ ନେଇକରି ବିଭିନ୍ନ କାର୍ଯ୍ୟ ଚାଳକ ସଂଘ ଚାଳକମାନଙ୍କର ସମ୍ମାନାର୍ଥେ ତାଙ୍କୁ ସମ୍ମାନିତ କରିବା, ତାଙ୍କ କର୍ତ୍ତବ୍ୟକୁ ସମ୍ମାନ ଦେବା, ଏ ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମ ବିଗତ 15 ତାରିଖ 2015ରୁ ଆପଣଙ୍କର କଣ୍ଟିନ୍ୟୁ 17 ସେପ୍ଟେମ୍ବରକୁ ଚାଳକ ଦିବସ ରୂପେ ପାଳନ କରି ଆସୁଛି। ଆଉ ସେଥିରେ ବିଭିନ୍ନ ସାମାଜିକ କାର୍ଯ୍ୟ କରୁଛି। ଦ୍ୱିତୀୟତଃ, ଡ୍ରାଇଭରମାନଙ୍କ ଲାଗି ଯେଉଁ ଦେହାନ୍ତ ହେଇଗଲେ ତାଙ୍କ ଘରେ ସଂସ୍କାର କରିବା ପାଇଁ କୌଣସି ପ୍ରକାର ବି ଅର୍ଥ ନଥିଲା, ସେଥି ବାବଦରେ ମଧ୍ୟ ଓଡ଼ିଶା ମୋଟର ଚାଳକ ସଂଘ 20,000 ଟଙ୍କା ତାଙ୍କୁ ପ୍ରଦାନ କରିବା। ତତ୍ସଙ୍ଗେ ସଙ୍ଗେ ଆଉ ସେଇ ଅଞ୍ଚଳର ଯେଉଁ ଡ୍ରାଇଭର ମାନେ, ଯେଉଁ ଅଞ୍ଚଳର ସେଇ ଡ୍ରାଇଭରଙ୍କର ଦେହାନ୍ତ ହେଲା ଯେକୌଣସି କାରଣବଶତଃ, ତାଙ୍କୁ ତୁରନ୍ତ ସେଇ ଜାଗାରେ 20,000 ଟଙ୍କା ରାଜ୍ୟ ତରଫରୁ ଦେବା। ଆଉ ତା ସଙ୍ଗେ ସଙ୍ଗେ ସେଇ ଅଞ୍ଚଳର ବି ଭାଇମାନେ କିଛି କଲେକ୍ସନ କରିକିରି ପ୍ରାୟ 40-50 ଛିଡ଼ା ହେଇକିରି କାର୍ଯ୍ୟ କରୁଛି। ଆଉ ଓଡ଼ିଶା ମୋଟର ଚାଳକ ସଂଘ ଏକ ଟ୍ରେଡ୍ ୟୁନିୟନ ଆକ୍ଟ ରେଜିଷ୍ଟ୍ରେସନ ହେଇଥିବା ହେତୁ ଏକ ଶୃଙ୍ଖଳିତ ସଂଗଠନ ଭାବରେ କାର୍ଯ୍ୟ କରୁଛି। କୌଣସି ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେବା, ମିଥ୍ୟା ପ୍ରଲୋଭନ ଦେଖାଇବା, ମିଥ୍ୟା ନିଜର ବାହା ବାହା ନେବା, ଏସବୁ ବିଚାର ନ ରଖିକିରି ଏକ ଅଣରାଜନୈତିକ ସଂଗଠନ ହିସାବରେ ଓଡ଼ିଶା ମୋଟର ଚାଳକ ସଂଘ ଆଜି 50,000ରୁ ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ଏକତ୍ରିତ ସଦସ୍ୟତା କରି ଆଉ ପ୍ରାୟ 280ରୁ ଉର୍ଦ୍ଧ୍ୱ ଶାଖା ଆମ ଓଡ଼ିଶାରେ ବିଭିନ୍ନ ଗ୍ରାମାଞ୍ଚଳରେ କରିଛି ଆଉ ବହୁତ ପ୍ରକାର ସାମାଜିକ କାର୍ଯ୍ୟ କରିଛି। ବର୍ତ୍ତମାନ ସୁଦ୍ଧା 1300 ବ୍ଲଡ ୟୁନିଟ୍ ଆମେ ବିଭିନ୍ନ ହସ୍ପିଟାଲରେ ଡ୍ରାଇଭରଙ୍କୁ, ଡ୍ରାଇଭରଙ୍କର ପରିବାରକୁ ମଧ୍ୟ ଦିଆହେଇଛି। କମ୍ ସେ କମ୍ 700 ରୋଡ ସେଫ୍ଟି ମିଟିଂ କରିଛୁ ଆମେ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀ, ବିଭିନ୍ନ ସମାଜସେବୀ, ବିଭିନ୍ନ ମନ୍ତ୍ରୀ, ରାଜନୈତିକ ନେତା, ଲୋକପ୍ରତିନିଧି ସମସ୍ତଙ୍କୁ ମଞ୍ଚକୁ ଡାକିକିରି ଆଉ ଡ୍ରାଇଭରମାନଙ୍କ ହିତ ଉଦ୍ଦେଶ୍ୟରେ କିଛି ମନ୍ତବ୍ୟ ରଖେଇଛୁ ଆଉ ସେମାନଙ୍କର।